ବିନା ପ୍ରତିଦ୍ୱନ୍ଦିତାରେ ଜିତିଲେ ବୁଢ଼ୀକାପୁଡ଼ି ପଞ୍ଚାୟତର ନାଏବ ସରପଞ୍ଚ ଯୋଗେଶ୍ୱର ମହାନ୍ତ। ସୂଚନା ଅନୁସାରେ, ପାଟଣା ବ୍ଲକ ଅନ୍ତର୍ଗତ ବୁଢ଼ୀକାପୁଡ଼ି ପଞ୍ଚାୟତ ନବନିର୍ବାଚିତ ନାଏବ ସରପଞ୍ଚ ଯୋଗେଶ୍ୱର ମହାନ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାମେଶ୍ୱର ମହାନ୍ତ, ରୋଜଗାର ସେବକ ନିରାକାର ମହାନ୍ତଙ୍କ ଉପସ୍ଥିତିରେ ନାଏବ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ନବନିର୍ବାଚିତ ନାଏବ ସରପଞ୍ଚ ଯୋଗେଶ୍ୱରଙ୍କୁ ପଞ୍ଚାୟତର ସମସ୍ତ ମେମ୍ବର ପୁଷ୍ପଗୁଚ୍ଛ ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ୱାଗତ କରିଥିଲେ। ଏହି ଅବସରରେ ବୁଢ଼ୀକାପୁଡ଼ି ପଞ୍ଚାୟତର ଅନେକ ବ୍ୟକ୍ତି ଯୋଗଦାନ ଦେଇଥିଲେ।
ଆମ ବୁଢ଼ୀକାପୁଡ଼ି ଗ୍ରାମ ପଞ୍ଚାୟତ, ହଁ, ମୁଁ ଅନକଣ୍ଟେଷ୍ଟରେ ଜିତି ଖୁସି ଅଛି।
ମୋ ନାଁ ମମତା ନାୟକ, ଶ୍ରୀମତୀ ମମତା ନାୟକ। ମୁଁ ବୁଢ଼ୀକାପୁଡ଼ି ପଞ୍ଚାୟତ ସରପଞ୍ଚ। ମୁଁ ବୁଢ଼ୀକାପୁଡ଼ି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରାଣପଣେ ଚେଷ୍ଟା।
ମୋ ନାଁ ଯଦୁମଣି ନାୟକ, ପୂର୍ବତନ ସରପଞ୍ଚ। ମୁଁ ଯେମିତି କାମ କରି ଆସିଥିଲି, ମୋ ବୋହୂ ମୋଠୁ ବଳିକି କାମ କରିବା ପାଇଁ ମୁଁ ତାଙ୍କୁ ସାହାଯ୍ୟ କରିବି, ବୁଦ୍ଧି ବତେଇବି। ଖୁବ୍ ଖୁସି ଲାଗୁଛି। ତାପରେ ଆମ ଘରେ ତ ସରପଞ୍ଚ ରହିଗଲେ, ଆଉ ଅସୁବିଧା କିଛି ନାହିଁ। ଯାହା କିଛି ଅଭାବ ଅସୁବିଧା ରହିଥିଲା, ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିବା ପାଇଁ ମୁଁ ଉଦ୍ୟମ କରିବି ଆଉ ଉତ୍ସାହିତ କରିବି।
ପାଟଣାରୁ ବସନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, newsonodia.in।